Guys, welcome to my channel Jeet Odia Test. ଆଜି କିଛି ଖାସ୍ ଭିଡ଼ିଓ, ଯେନ୍ଟାକି ଓଏଭିର ରେଜଲ୍ଟ ଆଉଟ୍ ସାରିଛି, ଆପଣ ଚେକ୍ କରିପାରିବେ। ଚାଲୁନ୍ ଦେଖୁନ୍। ତ ଯେନ୍ଟାକି ଆପଣ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ BSE Odisha. ହଁ ଭାଇ ମାନେ, BSE Odisha ଆପଣ ସର୍ଚ୍ଚ କଲା ପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ ଆପଣ କ୍ଲିକ୍ କରିଦେବେ। ହେନ କ୍ଲିକ୍ କଲା ପରେ ଯେନ୍ଟାକି ଆପଣଙ୍କ ନୂଆ ଇଣ୍ଟରଫେସ୍ ଆପଣଙ୍କୁ ଶୋ ହେବା। ଶୋ ହେଲା ପରେ ଆପଣ ତଲକେ ଟିକେ ସ୍ଲାଇଡ୍ ଅପ୍ କରିଦେବେ। ହଁ ଭାଇ, ଯାଇକି ତଲକେ ଟିକେ ସ୍ଲାଇଡ୍ ଅପ୍ କରିବେ। ତଲକେ ସ୍ଲାଇଡ୍ ଅପ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ ରେଜଲ୍ଟ ଅଫ୍ ଆଦର୍ଶ ବିଦ୍ୟାଳୟ OAV ଏଣ୍ଟ୍ରାନ୍ସରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇ ମାନେ, କ୍ଲିକ୍ କରିଦେବେ। କିମ୍ବା ଆପଣମାନେ OMAVର ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହେନ କ୍ଲିକ୍ କରିପାରିବେ, ଯେନ୍ଟାକି ଓଡ଼ିଶା ମେନିଂ ଆଦର୍ଶ ବିଦ୍ୟାଳୟରେ ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ ରେଜଲ୍ଟ, ଆପଣ କ୍ଲିକ୍ କରିପାରିବେ ସେନ। ଯେହେତୁ ଆମକୁ OAVରେ ଚେକ୍ କରବାର ଅଛି, ତାହେଲେ ଆମେ OAVରେ କ୍ଲିକ୍ କରିଦେମା। OAVରେ କ୍ଲିକ୍ କଲା ପରେ ଯେନ୍ଟାକି ଆପଣଙ୍କୁ ରୋଲ୍ ନମ୍ବର ଆପଣଙ୍କୁ ଫିଲ୍ କରିକରି ଗୋରେ କ୍ଲିକ୍ କରିଦେବେ। ଗୋରେ କ୍ଲିକ୍ କଲା ପରେ ଯେନ୍ଟାକି ଆପଣଙ୍କ ରେଜଲ୍ଟ ଶୋ ହେଇଯିବା, ଯେନ୍ଟାକି ଯାଟା ଆପଣ ଚେକ୍ କରୁଛନ୍ ତାର ରେଜଲ୍ଟ ଶୋ ହେଇଯିବା। ଭାଇମାନେ, ଯଦି ଟିକେ ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଥିଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ଜାଣିପାରିବେ ଆଉ ଇଏ ଡାଉନଲୋଡ଼ କରିପାରିବେ ବା ଚେକ୍ କରିପାରିବେ। ତ ସେତିକି ବେଳେ ଯାକ, bye bye, take care friends.